ପ୍ରଖଣ୍ଡ ମାନ୍ୟତା ଦେବା ଆମର।
ଲକ୍ଷ୍ମୀପୁର ଯୋଉଠି ଅଛି, ଲକ୍ଷ୍ମୀପୁର ବ୍ଲକର ବର୍ଡର ଯୋଉଠି ଅଛି, ସେଇଠୁ କୋରାପୁଟ ପାଖାପାଖି 95 କିଲୋମିଟର। ଯଦି ପିପଳପଦର ପଞ୍ଚାୟତ ଯିବେ, ସେଇଠୁ କୋରାପୁଟ ପହଞ୍ଚିବାକୁ 95 କିଲୋମିଟର ହେଉଛି। ଯଦି ବନ୍ଧୁଗାଁ ବ୍ଲକର ଆଲମଣ୍ଡାକୁ ଯିବେ, ଆଲମଣ୍ଡାରୁ ଆପଣ କୋରାପୁଟ ପହଞ୍ଚିବାକୁ ପାଖାପାଖି 110ରୁ 120 କିଲୋମିଟର ହେଉଛି। ଆପଣ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ଏରିଆରେ ଗମନାଗମନର କ'ଣ ସୁବିଧା ଅଛି। ପିପଳପଦରରୁ ଗୋଟେ ଲୋକ ଯଦି ଯିବାକୁ ଚାହିଁବ, ତା ପାଖେ ବାଇକ୍ ନଥିବ, ତା ପାଖେ ନିଜ ଗାଡ଼ି ନଥିବ ଯଦି, ତାକୁ କେତେ ଅସୁବିଧା ଭୋଗିବାକୁ ପଡୁଛି। ତ ସରକାର ଏ ବିଷୟରେ ଆଗରୁ ଚିନ୍ତା କରିବା ଦରକାର ଥିଲା ଯେ ଲକ୍ଷ୍ମୀପୁରରେ ଗୋଟେ ସବ୍ ଡିଭିଜନ କରାଯାଉ ବୋଲି। ଏତେ ଆନ୍ଦୋଳନ ହେବା ସତ୍ତ୍ୱେ, ଏତେ ଥର କହିବା ସତ୍ତ୍ୱେ କେବେ ବି କିଛି ହେଇନାହିଁ। ଆଜି କୌଣସି ଦଳ ନହେଲେ ବି ଆମେ ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକ ଆଉ ଦଶମନ୍ତପୁର ବ୍ଲକର ଜନସାଧାରଣ, ବିଶେଷ କରି ଜନସାଧାରଣ ଆଜି ଏ ଆନ୍ଦୋଳନ କରିଛୁ। ଯଦି ଆମର ଏ କଥା ଆଗକୁ ଯୋଉ ସରକାର ଆମ କଥାକୁ ଶୁଣିବ କି ଆମ କଥା ମାନିବ କି ଏଠି ସବ୍ ଡିଭିଜନ ହେବାରେ ସାହାଯ୍ୟ କରିବ, ଆମେ ସମସ୍ତେ ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକ, ଦଶମନ୍ତପୁର ବ୍ଲକର ଜନସାଧାରଣ ସେଇ ସରକାରଙ୍କ ସହିତ ରହିବୁ ଆଉ ତାଙ୍କ ସହିତ ଆଗ ଦିନରେ ଆମେ ତାଙ୍କୁ ସହଯୋଗ କରିବୁ।
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଏଇ ଦିନ ଆଜିର ନୁହେଁ, ଏ ଆନ୍ଦୋଳନ ଦୀର୍ଘ ବର୍ଷର। ଆପଣ ଜାଣିଥିବେ ନିଶ୍ଚିତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଆଦିବାସୀ ବହୁତ, ମାନେ କହିବାକୁ ଗଲେ 75ରୁ 80, 80% ଏଠି ଆଦିବାସୀ ବହୁଳ ଅଞ୍ଚଳ। ତେଣୁ ସରକାରଙ୍କୁ ଆମେ ଗୁହାରି କରିଥିଲୁ ବିଗତ 5-6 ବର୍ଷ ପୂର୍ବରୁ। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଏହା ପୂର୍ବରୁ ଏଠାକାର ଯେତେବେଳେ ବିଧାୟକ ଆମ ଅଞ୍ଚଳ ପାଇଁ 4 ଦିନ 5 ଦିନ ଏଠି ଅନଶନରେ ବସିଥିଲେ ଏବଂ ଦୋକାନ ବଜାର ସେ ସମୟରେ ବନ୍ଦ ଥିଲା, ତତ୍ସହିତ ଅଖଚକ ମଧ୍ୟ ବନ୍ଦ କରି ରଖିଥିଲେ। ସେହି ସମୟରେ ସ୍ଥାନୀୟ ସବକଲେକ୍ଟର ଆସିକିରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଏହାପରେ ଆମେ ଆଗକୁ ସରକାରଙ୍କୁ ଜଣେଇବୁ। ତେଣୁ 6 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ଆମ ଲକ୍ଷ୍ମୀପୁର ସବଡିଭିଜନର ଯେଉଁ ମାନ୍ୟତା ଦେବା ପାଇଁ ତାଙ୍କୁ ଆଜି ମାନେ ସେଇଟା ଜାଣିପାରିଲେ ନାହିଁ। ଆଜି ବନ୍ଧୁଗାଁରୁ ନାରାୟଣପାଟଣାରୁ ଯଦି କୌଣସି ବ୍ୟକ୍ତି ଗୋଟେ ସରକାରୀ କାମରେ କୋରାପୁଟକୁ ଯାଆନ୍ତି, ତାହେଲେ ଆପଣ ଜାଣିଥିବେ 110 120 କିଲୋମିଟର ବାଟରେ ଯାଆନ୍ତି। ଆପଣ ଏଇ ଅଞ୍ଚଳରେ ଗମନାଗମନର କମ୍ୟୁନିକେସନ ମଧ୍ୟ ନାହିଁ। ସେଇ ଗୋଟେ ବସ୍ 6ରୁ କିମ୍ବା 7ରୁ ଯଦି ଗୋଟେ ବସ୍ କୌଣସି ଜାଗାକୁ ବାହାରେ, 7ଟାରେ ବାହାରେ, 6ଟାରେ 7ଟାରେ ବାହାରିଲେ କୋରାପୁଟ ପହଞ୍ଚିଲାକୁ 10:30 11ଟା ହୁଏ। ସେଇ ଗୋଟେ ଦିନରେ ଗୋଟେ ଗରିବ ଲୋକ, ଗୋଟେ ଖଟିକିଆ ଲୋକ, ଗୋଟେ ଆଦିବାସୀ ଲୋକ ସେ ଗୋଟେ ଦିନରେ କେମିତି କାମ ସାରିକି ଆସିବ? ତେଣୁ ସେ ଆଦି ଗୋଟେ ଲୋକ ଯଦି କୋରାପୁଟ ଗଲେ, ଦୀର୍ଘ 2 ଦିନ ରହିବାକୁ ଗଲେ ଯାଇକରି ସେ କାମ କରିବାକୁ ଆସୁଛି। ତେଣୁ ଆପଣମାନେ ଜାଣିଥିବେ, ଯେତେବେଳେ 5-6 ବର୍ଷର ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ କଲେକ୍ଟରଙ୍କୁ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଦେଇଥିଲୁ ଦୁଇଥର। ଏଠି ଯେତେବେଳେ ଅଭିଯୋଗ ଶୁଣାଣି ହେଇଥିଲା, ତାପରେ ମଧ୍ୟ ଆମେ ଜାନୁଆରୀ 9 ତାରିଖରେ ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ, ସେ ସମୟରେ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ସେଇଟା ଆମ ସବଡିଭିଜନ ମାନ୍ୟତା କର୍ଣ୍ଣପାତ କଲେ ନାହିଁ। ଅତି ଦୁଃଖର ବିଷୟ, ଏଇ 15 ଦିନ ହେଲାଣି ଓଡ଼ିଶାର 35ଟା ଜାଗାରେ ଏନ୍ଏସି ମାନ୍ୟତା ଘୋଷଣା କଲେ ରାଜ୍ୟ ସରକାର, କିନ୍ତୁ ଏଠି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇ ଲକ୍ଷ୍ମୀପୁରକୁ ଅଣଦେଖା କଲେ। ଏହି।